ଶ୍ରୀନଅର ସମ୍ମୁଖ ରଥଖଳାରେ ତିନି ରଥର ନିର୍ମାଣ କାର୍ଯ୍ୟ ପରମ୍ପରା ଅନୁଯାୟୀ ଦ୍ରୁତ ଗତିରେ ଚାଲିଛି। ଗତକାଲି ଗରଗରା କାମ ସରିଥିବା ବେଳେ ଏବେ ଚାରିନାହାକା କାମ ଚାଲିଛି। ତେବେ ଶ୍ରୀନଅର ସମ୍ମୁଖ ରଥଖଳାରେ ତିନି ରଥର ନିର୍ମାଣ କାର୍ଯ୍ୟ ପରମ୍ପରା ଅନୁଯାୟୀ ଦ୍ରୁତ ଗତିରେ ଜାରି ରହିଛି। ଗତକାଲି ଗରଗରା କାମ ସରିଥିବା ବେଳେ ଏବେ ଚାରିନାହାକ କାମ ଜାରି ରହିଛି। ତେବେ ରଥ ନିର୍ମାଣ କାମ ସୁରୁଖୁରୁରେ ଚାଲିଥିବା ବେଳେ ଆଜିଠାରୁ ଶ୍ରୀମନ୍ଦିର ପ୍ରବେଶ କରିଛନ୍ତି ଦଇତାପତି ସେବାୟତ। ତେବେ ଶ୍ରୀନଅର ସମ୍ମୁଖ ରଥଖଳାରେ ତିନି ରଥର ନିର୍ମାଣ କାର୍ଯ୍ୟ ପରମ୍ପରା ଅନୁଯାୟୀ ଦ୍ରୁତ ଗତିରେ ଜାରି ରହିଛି। ଗତକାଲି ଗରଗରା କାମ ସରିଥିବା ବେଳେ ଏବେ ଚାରିନାହାକ କାମ ଚାଲିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପୁରୀକୁ, ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଗୋଟିଏ ପଟେ ଆଜି ଦଇତାପତି ସେବାୟତ ଶ୍ରୀମନ୍ଦିର ପ୍ରବେଶ କରିଛନ୍ତି ନୀତିକାନ୍ତି ସମ୍ପାଦନ କରିବା ପାଇଁ, ଅନ୍ୟପଟେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। କିଭଳି ଦେଖୁଛନ୍ତି ପୁରାପୁରି ମାହୋଲ?
ସୁପ୍ରିୟା, ଶ୍ରୀକ୍ଷେତ୍ରରେ ଗୋଟେ ଆଧ୍ୟାତ୍ମିକ ମାହୋଲ ସୃଷ୍ଟି ହୋଇଗଲାଣି, ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଗଲାଣି ଏବଂ ଚଳଚଞ୍ଚଳ ହୋଇ ଉଠିଲାଣି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ। ଆମେ ଏବେ ଟିକେ ବଡ଼ଦାଣ୍ଡରେ ଅଛୁ। ଗୋଟେ ପଟେ ଶ୍ରୀମନ୍ଦିରରେ ଦଇତାପତିମାନେ ପ୍ରବେଶ କରିଛନ୍ତି, ଅନ୍ୟପଟେ ଆଉ ଗୋଟିଏ ଦିନ ପରେ ପରମ୍ପରା ମୁତାବକ ମହାପ୍ରଭୁଙ୍କର ଯେଉଁ ତିନି ରଥରେ ଚାରି ନାହାକା ଉଠିବ। ତେଣୁ ବେଶ ଦ୍ରୁତ ଗତିରେ ନିର୍ମାଣ କାର୍ଯ୍ୟ ଚାଲିଛି। ତିନି ରଥର ବ୍ରହ୍ମାଣ୍ଡକର୍ତ୍ତାଙ୍କ ତିନି ରଥର ନିର୍ମାଣ କାର୍ଯ୍ୟ ଚାଲିଛି। ଏବେ ଦଣ୍ଡା କାର୍ଯ୍ୟ ଚାଲିଛି। ଦଣ୍ଡା ପଡ଼ିବା ପରେ ଗରଗରା ପଡ଼ିବ, ଗରଗରା ପରେ ଗୟଳ ମୋଡ଼ାଯିବ ଏବଂ ଗୟଳ ମୋଡ଼ାଯିବା ପରେ ଚାରି ନାହାକା ଉଠିବ। ଆମ ସହିତ ଅଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ। ଶ୍ରୀଯୁକ୍ତ ଭୋଇ, କ'ଣ କହିବେ, ମନ ଭିତରେ କେତେ ଉତ୍ସାହ? କାରଣ ପରମ୍ପରା ଅନୁଯାୟୀ, ପର୍ଯ୍ୟାୟ ଅନୁଯାୟୀ ଆପଣଙ୍କର ଚାରି ନାହାକା ଉଠିବ।
ଜୟ ଜଗନ୍ନାଥ। ଆମର ବିଧିବିଧାନ ଏବଂ ପରମ୍ପରା ନେଇକି ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ ଚାଲିଛି ଏବଂ ସେଇ ପରମ୍ପରା ଅନୁସାରେ ଆମେ ତିନି ରଥର ଆଜି ଆମେ ଦଣ୍ଡା, ଯେଉଁଟାକି ବଳଭଦ୍ରଙ୍କ ରଥର 9ଟି ଏବଂ ପାଶ ମୁହାଁଟକୁ ନଗେଇଲେ 11ଟି ଏବଂ ବଳଭଦ୍ର ନନ୍ଦିଘୋଷର ଦଣ୍ଡା 9ଟି ଏବଂ ପାଶ ମୁହାଁଟକୁ ନଗେଇଲେ 11ଟି ଏବଂ
ସୁପ୍ରିୟା, ଓଟିଭିର ଅଗଣିତ ଦର୍ଶକ ଦେଖିବାକୁ ପାଉଛନ୍ତି ଯେ କିଭଳି ଭାବେ ଦଣ୍ଡା କାର୍ଯ୍ୟ ଚାଲିଛି ଏବଂ ଭୋଇ ସର୍ଦ୍ଦାର ପୁରା ଦଣ୍ଡାର ଯେଉଁ ପୁରା ପାରିପାର୍ଶ୍ୱିକ ସ୍ଥିତି ସମ୍ପର୍କରେ ସୂଚନା ଦେଉଛନ୍ତି।
ଆଉ ତାପରେ ବି ମା ସୁଭଦ୍ରାଙ୍କର 7ଟି ଦଣ୍ଡା ଏବଂ ଆମର ପାଶ ମୁହାଁଟକୁ ନଗେଇଲେ 9ଟି, ଏମିତି ତିନି ରଥର ଆମର ଦଣ୍ଡା ବର୍ତ୍ତମାନ ସୁଦ୍ଧା ଆମେ ଉଠେଇ ସାରିଲାଣୁ। ଏହାପରେ ଆମେ ଗହଳ ଗରଗରା ଉପରକୁ ଉଠେଇବୁ। ଗରଗରା ସାଲ ହେଇ କଣ୍ଟା ପଡ଼ି ସାରିବା ପରେ ଆମର ଗହଳ ମୋଡ଼ାଯିବ ଏବଂ ଏଇ କାର୍ଯ୍ୟ ହେଉଛି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମାରେ ଚାରି ନାହାକା ଉଠିବା ପାଇଁ। ତାପରେ ଆମେ ଫାଳି ପକେଇବୁ, ଫାଳି ପକେଇକି ତାପରେ ଚାରି ନାହାକା ଉଠିବା ପାଇଁ ବନ୍ଦୋବସ୍ତ ସବୁ କରିବୁ।
କିନ୍ତୁ ଏଇ ଯେଉଁ ଆଶା ଆଶଙ୍କା ରହିଥିଲା ଦେବସ୍ନାନ ପୂର୍ଣ୍ଣିମାରେ ଚାରି ନାହାକା ଉଠି ପାରିବ ନା ନାହିଁ, ସେ ଆଶା ଆଶଙ୍କା ଆଉ ନାହିଁ ତ?
ନା, ଆଶା ଆଶଙ୍କା କିଛି ନାହିଁ, କାହିଁକି ନା ମହାପ୍ରଭୁଙ୍କ କାର୍ଯ୍ୟ ସିଏ ନିଜେ ହିଁ କରନ୍ତି। ଆଉ ସିଏ ଯେମିତିକା କି ମହାପ୍ରଭୁଙ୍କର ସ୍ନାନ ପୁଣ୍ୟ ସୁଦ୍ଧା ଆମର ଯେମିତି ଚାରି ନାହାକା ବିଧିବିଧାନ ଅନୁସାରେ ଉଠେ, ସେମିତି ଉଠିବ। ଜୟ ଜଗନ୍ନାଥ।
ଆଉ ଗୋଟେ ଜିନିଷ, ଏ ଯେଉଁ ଦଣ୍ଡା କାର୍ଯ୍ୟ, ଇଏ ସମସ୍ତ ମହାପ୍ରଭୁଙ୍କର, ବଳଭଦ୍ରଙ୍କ ରଥ, ଦେବୀ ସୁଭଦ୍ରାଙ୍କର ଏବଂ ଶ୍ରୀ ଜଗନ୍ନାଥଙ୍କ ସବୁ କାର୍ଯ୍ୟ ଠିକ୍ ଚାଲିଛି?
ହଁ, ତିନି ରଥର ବର୍ତ୍ତମାନ ଆମର ମୋଡ଼ା ଏଇନେ ଦଣ୍ଡା ଉଠିକି ମୋଡ଼ା ପଡ଼ୁଛି। ତାପରେ କଳସା ହେବ, କଳସା ହେଲା ପରେ ଦଣ୍ଡା ଉଲ୍ଟା ହେବ, ଉଲ୍ଟା ହେଇସାରିଲା ପରେ ଆମର ଘଡ଼ି ମୁହଁ କଣ୍ଟା ସବୁ ବୁଲିବ, ତାପରେ ପୋଖରିଆ କଣ୍ଟା, ଏମିତି ସବୁ ୟାପରେ ଗରଗରା ଉଠିବା ପାଇଁ ବନ୍ଦୋବସ୍ତ ହେବ।